ବହୁ ଲୁଚକାଳି ଖେଳ ପରେ ଧରାପଡ଼ିଲା ଜଗବନ୍ଧୁ। ଏବେ ପୁଲିସ ଘରେ ପଶି ଜଗବନ୍ଧୁକୁ ଉଠାଇ ନେଇଛି। କୁହାଯାଉଛି, ଅର୍ଚ୍ଚନା ବ୍ଲାକମେଲିଂ ଘଟଣାରେ ମାଷ୍ଟରମାଇଣ୍ଡ ଥିଲା ତାଙ୍କର ସ୍ୱାମୀ ଜଗବନ୍ଧୁ। ଅର୍ଚ୍ଚନାର କଳା ସାମ୍ରାଜ୍ୟର ମହାରାଣୀର ରାଜା ଥିଲେ ତାଙ୍କ ସ୍ୱାମୀ ଜଗବନ୍ଧୁ, ଯାହାକି ଟଙ୍କା ରୋଜଗାର କରିବାର ନିଶା ତାଙ୍କୁ ପାଗଳ କରିଦେଇଥିଲା, ଯେଉଁଠି ନିଜ ସ୍ତ୍ରୀକୁ ଛାଡୁନଥିଲା ଏହି ଖଳନାୟକ, ଯାହାକୁ ଧରିବା ପାଇଁ ହୁଏତ ନାକେଦମ ହୋଇଯାଇଥିଲା ପୁଲିସ। ହେଲେ ଆଜି ସବୁ ଲୁଚକାଳି ଖେଳ ସରିଯାଇଛି ଏହି ଦଲାଲ ଜଗବନ୍ଧୁର। ତେବେ ବହୁ ଅପେକ୍ଷା ପରେ ଆଜି କମିଶନରେଟ୍ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଜଗବନ୍ଧୁକୁ ନିଜ କବ୍ଜାରେ ନେଇଛି। ଏବେ ଜଗବନ୍ଧୁକୁ ପୁଲିସ ପଚରାଉଚରା କରୁଥିବାର ସୂଚନା ମିଳିଛି। ବହୁଦିନର ଲୁଚକାଳି ପରେ ଆଜି ପୁଲିସ ପଞ୍ଝାରେ ପଡ଼ିଛି ଏହି ମାଷ୍ଟରମାଇଣ୍ଡ। କାଲି ଅର୍ଚ୍ଚନା ଘଟଣାରୁ ମୁହଁ ବୁଲାଇଥିଲେ ସିପି, ଆଉ ଆଜି ଆକ୍ସନ ମୋଡ୍ରେ ଆସିଗଲେ କମିଶନରେଟ୍ ପୁଲିସ। ଏବେ ଦେଖିବାକୁ ବାକି ରହିଲା କ'ଣ କରୁଛନ୍ତି ଜଗବନ୍ଧୁଙ୍କ ସହ ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।